ଦେଖାଉଛି ବଢ଼ିଆ ଜିନିଷଟେ। 50 ଟଙ୍କାରେ 4 ପିସ୍, ମଲ୍ଟି କଲର୍, ବଢ଼ିଆ ଦେଖା।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ଭ୍ଲଗ୍କୁ। ଆଜିର ଏହି ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି ମୋର ଲଞ୍ଚ ରେସିପି। ମୁଁ ଆଜି ଲଞ୍ଚରେ କ'ଣ କ'ଣ ବନାଉଛି, ଆଉ ହେଉଛି ଯେଉଁ ଆମେ ଯେଉଁ କାଳିଘାଟ ବୁଲିବାକୁ ଯାଇଥିଲୁ, କ'ଣ କ'ଣ ସବୁ ଜିନିଷ ମୁଁ କିଣିକି ଆଣିଛି ଆଉ ମୁଁ ଆପଣମାନଙ୍କୁ ସେୟାର କରିବି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ମୁଁ ସବୁ ରୋଷେଇ କ'ଣ କରୁଛି ଆଉ ଜିନିଷ ସବୁ କ'ଣ କ'ଣ ଆଣିଛି।
ପ୍ରଥମେ ମୁଁ ଆପଣମାନଙ୍କୁ ସେୟାର କରୁଛି ଓଲ ଭର୍ତ୍ତା ବା ଓଲ ବଘରା। ସେଥିପାଇଁ ମୁଁ ଖଣ୍ଡେ ଓଲକୁ ତାକୁ ଚୋପା ଛଡ଼େଇକି, ତାକୁ ଧୋଇକି, ମାନେ ଛୋଟ ଛୋଟ ପିସ୍ କରିଦେଇକି, ଧୋଇକି ତାକୁ ମୁଁ ପ୍ରଥମେ ସିଝେଇ ନେଲି। ପ୍ରେସର୍ କୁକର୍ରେ ସିଝେଇ ନେଲି, ସାଙ୍ଗେ ସାଙ୍ଗେ ସିଝିଯିବ। ଆଉ ତାପରେ କ'ଣ କଲି, ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଲି। ରଖିକି ମେସ୍କୁ ମାନେ ମେସରରେ ତାକୁ ଭଲକି ପୁରା ମେସ୍ କରିଦେଲି, ଯେମିତି ଆଳୁ ଭର୍ତ୍ତା ରକମ ପୁରା ମେସ୍ କରିନେଲି। ତାପରେ ଗୋଟେ କଡ଼ା ବସେଇଦେବା। ବସେଇ ଦେଇକି ସେଥିରେ କିଛି ଜିରା, ସୋରିଷ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ପିଆଜ କଟା ହେଇଥିବା ପିଆଜ ଦେଇଦେବା। ତାପରେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଦେଇସାରିକି ଭଲକି ଟିକେ ଫ୍ରାଏ କରିନେବା। ତାପରେ ରସୁଣକୁ ଦରଦର ଛେଚା କରିକି ସେ ପିଆଜ ଫ୍ରାଏରେ ପକାଇଦେବା। ତାପରେ ଟମାଟୋ ଦେଇଦେବା। ତାପରେ ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇକି ଟିକେ ପାଣି ଦେଇଦେବା, ଟମାଟୋ ଟିକେ ସିଝିବ। ଆଉ ଟମାଟୋ ସିଝିଗଲେ ଆମେ ବଘାରିବା। ଟମାଟୋ ଫମାଟୋ ସବୁ ସିଝିଗଲା। ତାପରେ କ'ଣ କରିବା, ମେସ୍ କରିଥିବା ଓଲକୁ ଆମେ ସେଥିରେ ଦେଇଦେବା। ଦେଇକି ଭଲକି କଷିବା। ତାପରେ ତେନ୍ତୁଳି ମଣ୍ଡ ଆମେ ସେଥିରେ ଦେଇଦେବା। ଟିକେ ଓଲରେ ଟିକେ ତେନ୍ତୁଳି ମଣ୍ଡ ପକାଇଲେ ଟିକେ ଭଲ ଲାଗିବ, ଟେଷ୍ଟ ବଢ଼ିଆ ଲାଗିବ। ଆଉ ଦେଇକି ଭଲକି କଷି ନେବା। ଦେଖନ୍ତୁ, ମୋର ବର୍ତ୍ତମାନ ଓଲ ଭର୍ତ୍ତା ବା ଓଲ ବଘରା ହେଇଗଲା। ତାପରେ ଆମେ କରିବା ଛଚିନ୍ଦ୍ରାରେ ଗୋଟେ ନୂଆ ରେସିପି। ଛଚିନ୍ଦ୍ରା ରେସିପି ପାଇଁ ମୁଁ ନେଇଯାଇଛି ଛଚିନ୍ଦ୍ରା ଆଉ ଗୋଟେ ବାଇଗଣ ଆଉ କିଛି ସଜନା ଛୁଇଁ। ତାକୁ ଏମିତି ବାଇଗଣକୁ କାଟି ନେବା। ତାପରେ ଛଚିନ୍ଦ୍ରାକୁ ଆମେ ପିସ୍ ପିସ୍ କରି ତାକୁ ଦୁଇ ଫାଳ କରିନେବା, ଟିକେ ବଡ଼ ସାଇଜ୍ରେ ନେଇଯିବା। ତାପରେ ଆଳୁକୁ ବି ନେଇଯିବା, ଆଳୁକୁ ବି ଟିକେ ସେମିତି ପିସ୍ ପିସ୍ କରି କାଟି ନେବା। କାଟି ସାରିଲା ପରେ ପରିବାକୁ ଭଲକି ଧୋଇ ସାରିକି ଆମେ ସୋରିଷ ତେଲରେ ପରିବା ସବୁକୁ ଟିକେ ଭାଜି ନେବା। ହଳଦୀ ଆଉ ଲୁଣ ଦେଇକି ଭଲକି ଭାଜି ନେବା। ତାପରେ ଘୋଡ଼େଇ ଦେବା, କାହିଁକିନା ପରିବା ଟିକେ ସିଝିବ।
ଇସ୍।
ଯାଉନୁ।
ପୁରା ମନ ଦେଇକି ପାଠ ପଢ଼ୁଛି ବସିକି। ପଢ଼ିବ ପଢ଼ିବ, ଗୁଡ୍ ଗାର୍ଲ। ଶୀଘ୍ର ହୋମୱାର୍କ ସାରିଦେ, ଗାଧେଇକି ଖାଇବା।
ତାପରେ ଆମେ ଛଚିନ୍ଦ୍ରା ପାଇଁ ତରକାରୀ ପାଇଁ ନେଇଯିବା ମସଲା। ମସଲାରେ ଅଛି ଅଦା, ପିଆଜ, ରସୁଣ ଆଉ କିଛି ବାଦାମ, ଟମାଟୋ, ଗୋଟେ କଞ୍ଚା ଲଙ୍କା। ଆଉ ଦେଖନ୍ତୁ, ମୋର ଇଆଡ଼େ ହେଇଗଲାଣି ଛଚିନ୍ଦ୍ରା, ଆଳୁ, ବାଇଗଣ, ଛୁଇଁ ଭଜା ବି ହେଇଗଲାଣି। ଆଉ ତାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତାପରେ କଢ଼ାରେ ତେଲ ଅଳ୍ପ ଥିଲା, ତା ଆଉ ଟିକେ ତେଲ ଦେଇକି ସେ ମସଲା ବଟା ହେଇଥିବା ମସଲା ଦେଇଦେଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଧନିଆ ଗୁଣ୍ଡ ଏସବୁ ପକାଇକି ଭଲକି କଷି ନେବା। କଷି ସାରିଲା ପରେ ଆମେ ଭଜା ହେଇଥିବା ପରିବାକୁ ଆମେ ସେଥିରେ ଦେଇଦେବା। ପରିବା ଆଉ ମସଲାକୁ ବି ଟିକେ ଭଲକି କଷି ନେବା।
ମୋ ଝିଅ ବର୍ତ୍ତମାନ ବେଡ଼କୁ ସଜେଇ ନେଉଛି, ବହିପତ୍ର ସବୁ ସଜେଇକି ରଖୁଛି, ତା ଟ୍ୟୁସନ୍ ମ୍ୟାମ୍ ଆସିବେ ବୋଲି। ଆଗରୁ ସବୁ ରେଡ଼ି କରିକି ରଖିଦେଉଛି। ଝିଅର ଟିକେ ଟିକେ ବୁଦ୍ଧି ହେଲାଣି।
ମାମା, ଚାଟିରେ ଖାଲି କରିଦେବୁ ନା ପରେ ପରେ?
ତୁ ଆଗେ ସଜେଇକି ରଖ, ମ୍ୟାମ୍ ଆସିବା ଟାଇମ୍ ହଉ।
ଏପଟେ ମୋର ସରିଗଲାଣି ମସଲା, ପରିବା ଭଲକି କଷି ସାରିଲିଣି।
ବର୍ତ୍ତମାନ ସେଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇସାରିକି ବର୍ତ୍ତମାନ ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା, ଛଚିନ୍ଦ୍ରା ତରକାରୀ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଖାଇକି କୁହନ୍ତୁ କମେଣ୍ଟସରେ କେମିତି ଲାଗୁଛି।
ଝିଅ ବର୍ତ୍ତମାନ ଆସିଲା ଗାଧେଇକି। ଗାଧେଇ ଆସିକି ପାଉଡ଼ର ଫାଉଡ଼ର ମାରି ହେଉଛନ୍ତି ମ୍ୟାଡ଼ାମ୍। ଭାଇ ଷ୍ଟାଇଲ୍ ଶିଖିଗଲାଣି। ଥଣ୍ଡା ପାଗର ମାରୁଛି ଥଣ୍ଡା ପାଉଡ଼ର, ଭାରି ଗରମ ହେଉଛି।
ଏଇ।
ମୋର ବର୍ତ୍ତମାନ ରୋଷେଇ ବି ସରିଗଲା, ଝିଅ ଗାଧେଇକି ଆସିସାରିଲାଣି। ତାହେଲେ ଚାଲନ୍ତୁ, ଆମେ ପ୍ରଥମେ ଖାଇନେବା। ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ବାହାରେ ବହୁତ ଜୋରସେ ବର୍ଷା ଏକଦମ ଗାଜୁଛି। ଖାଇ ପିଇ ଦେଇକି ପାଗ ଦେଇଛି ଥଣ୍ଡା ପାଗ, ଶୋଇପଡ଼ିବା। ବର୍ତ୍ତମାନ ଆମର ଲଞ୍ଚ ଥାଳି ରେଡ଼ି। ମୋ ଝିଅ ଖାଇବ। ଖା। ଝିଅ ବର୍ତ୍ତମାନ ଖାଇବ, ଖାଇକି କହିବ ତରକାରୀ କେମିତି ହେଇଛି। ଭଲ ଲାଗୁଛି? ମୋ ଝିଅ ଖାଲି ପାଟି ଚାଖଣା ତରକାରୀ ଦରକାର, ତାହେଲେ ସେ ଖୁସି ହେବ, ନହେଲେ ରାଗିକି ଉଠେଇବ ପକେଇବ। ମୋ ଝିଅ ଏକୁଟିଆ ବସି ଖାଉଛି, କାରଣ ମୁଁ ବର୍ତ୍ତମାନ ଖାଇବିନି। ସକାଳୁ ପଖାଳ ଗଣ୍ଡେ ଖାଇଥିଲି ଗାଧେଇକି, ଆଉ ଇଚ୍ଛା ହେଉନି ଖାଇବା ପାଇଁ। ଆଉ ମୋର ଖାଇବା ଟିକେ ଲେଟ୍ ହେବ, ଭାବୁଛି 3ଟା 4ଟା ବେଳକୁ ଖାଇବି, ସେତେବେଳକୁ ଭୋକ ଲାଗିବ, ଖାଇବି। ତ ଏକୁଟିଆ ଖା। ଦେଖନ୍ତୁ, ମୋ ଝିଅ ବହିକି ଆଣିସାରିଲାଣି ଦେଖିବା ବୋଲି। ମାନେ ମୋ ଠାରୁ ମୋ ଝିଅ ହେଉଛି ବେଶୀ ଏକ୍ସାଇଟମେଣ୍ଟ, ମାନେ ଭିଡ଼ିଓରେ ସେୟାର କରିବା, ଲୋକଙ୍କୁ ଦେଖେଇବା, ତାର ଟିକେ ସେ ଗୁଣ ଅଛି। ଯେଉଁ ଜିନିଷ ଆଣିବ ସମସ୍ତଙ୍କୁ ବୁଲିକି ଦେଖେଇ ଆସିବ, ମୁଁ ଏହାକୁ ସବୁ ଆଣିଛି। ମୁଁ କହିବା ପୂର୍ବରୁ ସେ ଆଣିକି ଥୋଇ ସାରିଲାଣି। ଆଉ ଗୋଟେ ପଟରେ ଅଛି ନିଏ।
କୋଉଠି ଅଛି?
ସେଇଠି ଅଛି। ତାହେଲେ ଦେଖିନିଅନ୍ତୁ ମୁଁ କେତେ ଜିନିଷ କିଣିକି ଆଣିଛି। ପ୍ରଥମେ ଦେଖାଉଛି ବଢ଼ିଆ ଜିନିଷଟେ, ଯେଉଁଟାକି ମୋତେ ବହୁତ ଦିନରୁ ଅପେକ୍ଷା ଥିଲା। ସେ ହେଉଛି ସିଂହାସନ, ଠାକୁର ସିଂହାସନ। ଗୋଟେ ଛୋଟ, ଗୋଟେ ବଡ଼, ଗୋଟେ ଗଣେଶଙ୍କ ପାଇଁ, ଗୋଟେ ଜଗନ୍ନାଥଙ୍କ ପାଇଁ, ଦୁଇଟା ମୁଁ ସିଂହାସନ ଆଣିଛି। ଇଏ ହେଉଛି 30 ଟଙ୍କା ଆଉ ଇଏ ହେଉଛି 50 ଟଙ୍କା। ଦୁଇଟା ମିଶିକି 80 ଟଙ୍କାରେ ମୁଁ ଏଇ ଦୁଇଟା ସିଂହାସନ କିଣିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସିଂହାସନ। ଆପଣମାନେ ଦେଖିଲେ କେତେ କ୍ୟୁଟ୍ ହେଇଛି, କେତେ ସୁନ୍ଦର ହେଇଛି। ତାପରେ ଆଣିଛି ଠାକୁର ସିଂହାସନରେ ପକେଇବା ପାଇଁ କପଡ଼ା, ଲାଲ କପଡ଼ା। ମୋ ଝିଅଟେ ଆଣିଛି ଲାଇଟ୍ ବଲ୍ ଖେଳିବ, ବାଚ୍ଚା ତ, ଲାଇଟ୍ ବଲ୍ ଖେଳିବ। ଆଉ ତାପରେ ଆଣିଛି ହେଉଛି କାଳୀ ମାଙ୍କର ଗୋଟେ ଫଟୋ। ଗୋଟେ ଥିଲା ଆଉ ସେଟା ଟିକେ ଖରାପ ହେଇ ଆସିଲାଣି, ସେଥିପାଇଁ ମୁଁ ଆଉ ଗୋଟେ ନୂଆଟେ ନେଇକି ଆଇଲି। ସେଟା ପାଦ ପୂଜା କରୁଥିଲି, ଏଟା ମାଙ୍କର ଫେସ୍ ଆଣିଛି, କାଳିଘାଟ ମା ଇଏ। ଆଉ କ'ଣ ଆଣିଛି? ଆଉ ଗୋଟେ ଆଣିଛି ଦୀପ। ଏ ଦୀପଟା କେବଳ 40 ଟଙ୍କା ନେଲା, ଟିକେ ବି କମେଇଲାନି, ପୁରା ଫିକ୍ସ ଫିକ୍ସ ରେଟ୍।
ମତେ କଣ କହିଦବ?
ତାପରେ ଜଗନ୍ନାଥଙ୍କ ପାଇଁ ଡ୍ରେସ୍ ଆଉ ତାଙ୍କ ପାଇଁ ଗୋଟେ ମୁକୁଟ, ମୁକୁଟକୁ ମ୍ୟାଚ୍ କରିକି ମୁଁ ଆଣିଛି, ଡ୍ରେସ୍ ଆଣିଛି।
ଏଇଟା ଦେଖ।
ଇଏ ହେଉଛି ହାର।
60 ଟଙ୍କା ଓନ୍ଲି ଲେଖା ହେଇଛି, 60 ଟଙ୍କା ଇଏ।
ସେଟା କାହା ପାଇଁ?
ଏଇଟା ହେଉଛି, ଇଏ ହେଉଛି ତିଲକ ଷ୍ଟାଣ୍ଡ, ମାନେ ସିନ୍ଦୁର ଚନ୍ଦନ ସବୁ ରଖାହବ। ମୋ ପାଖରେ ଗୋଟେ ଷ୍ଟିଲ୍ର ଥିଲା, ମୋର ଇଚ୍ଛା ଥିଲା ଗୋଟେ କଂସାରେ ଆଣିବା ପାଇଁ, ଆଉ ପାଇଗଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି, କ୍ୟୁଟ୍।
ଗୋଟେ ପଇସା।
ତାପରେ ଆଉ ଗୋଟେ ଛୋଟ ଗିନା, ଓନ୍ଲି 25 ଟଙ୍କା। ଆଉ ଆଣିଛି ମୋ ପାଇଁ ହଳେ ଚୁଡ଼ି। ଚୁଡ଼ି 50 ଟଙ୍କା, 50 ଟଙ୍କାରେ 4 ପିସ୍, ମଲ୍ଟି କଲର୍, ବଢ଼ିଆ ଦେଖାଯାଉଛି। ସେଠି ମାନେ ସବୁ ଚୁଡ଼ି ଥିଲା, ସବୁ ଭେରାଇଟି, ମାନେ ଭେରାଇଟି ପ୍ରକାର ସବୁ ଚୁଡ଼ି ଥିଲା। ଓନ୍ଲି 50, ହରେକ ମାଲ 50 ରୁପିସ୍। ମୋ ଝିଅ ଗୋଟେ ବାଛିକି ମୁଦି ଆଣି, ସେ ବହୁତ ଜିନିଷ ଖୋଜିଲା, ଖେଳଣା କିଣିବ, ଇଏ କରିବ, କିନ୍ତୁ କିଛି ପାଇଲାନି। କାହିଁକିନା ମନ୍ଦିର ଜାଗାରେ କେବଳ ମନ୍ଦିର ଜିନିଷ ହିଁ, ଠାକୁର ଜିନିଷ ହିଁ ମିଳିବ, ଆଉ କିଛି ମିଳିବନି। ଲାଷ୍ଟକୁ ଖୋଜି ଗୋଟେ ମୁଦି ନେଇକି ଆଇଲା। ଆଉ 2 ହଳ କାନଫୁଲ ଆଣିଛି। ଆମେ ତ ଯେଉଁଠି ଯିବି କାନଫୁଲ ହଳେ ନିଶ୍ଚୟ ମୋ ପାଖକୁ ଆସିବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଡିଜାଇନ୍, ଗୋଟେ ମାନେ ସଖୀ ଟାଇପ୍ର ଦେଖାହେଉଛି କାନଫୁଲଟା, ଭାରି ଭଲ ଲାଗିଲା। ମୁଁ ଦେଖିଲି ନୂଆ ଡିଜାଇନ୍ ଭାବିକି ଏଇଟାକୁ ଆଣିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ହେଉଛି 10 ଟଙ୍କିଆ ଚାମଚ 2ଟା। ଇଏ ବଳାକୁ ବି ମୁଁ ଆଣିଥିଲି, ବଳା ମୋ ଝିଅ ପାଇଁ ଗୋଟେ ବଳା, ଆମର 2ଟା ବଳା। ଆଉ ଏଇସବୁ ଜିନିଷ କିଣିକି ଆଣିଲି। ବହୁତ ଦିନର ଇଚ୍ଛା ଥିଲା ଠାକୁର ଜିନିଷ। ଅବଶ୍ୟ ମୁଁ ଯାଇଥିଲି ମାଆଙ୍କ ଦର୍ଶନ କରି କିଛି ଠାକୁର ଜିନିଷ କିଣାକିଣି କରିବା ପାଇଁ, ଆଉ ଯାହା ଯାହା ସବୁ ଦରକାର ଥିଲା ସବୁ କିଣିକି ନେଇ ଆସିଲି। ମୋର ଭାରି ଇଚ୍ଛା ଥିଲା ଗଙ୍ଗା ଜଳ ଛିଞ୍ଚିବା ପାଇଁ ଗୋଟେ ପିତ୍ତଳ ମିଳୁଛି, ଏଟା ବଡ଼ଟେ, ଖୋଜିଲି କିନ୍ତୁ ସେଠି ପାଇଲିନି। ଆଉ ଯାହା ମିଳିଲା ନେଇକି ଆସିଲି। ଆଉ ତାହେଲେ ଆପଣମାନେ ଦେଖିଲେ ମୁଁ କାଳିଘାଟରୁ କ'ଣ କ'ଣ ସବୁ ଜିନିଷ ଆଣିଛି। ଆପଣମାନଙ୍କୁ କେଉଁ ଜିନିଷଟି ଭଲ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟସରେ ଲେଖି ଜଣାଇବେ। ଆଉ ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।